ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ କରିବେ ପ୍ରଭୁ ଗଜାନନ। ସବୁଠି ସୁଖ, ସମୃଦ୍ଧି ଓ ଜ୍ଞାନର ଦିବ୍ୟଜ୍ୟୋତି ପ୍ରକାଶ କରି ଭକ୍ତଙ୍କର କଲ୍ୟାଣ କରିବେ। ଆମ ହିନ୍ଦୁ ଧର୍ମରେ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି ମନାଯାଏ, ଅର୍ଥାତ୍ ସେ ସବୁ ପୂଜାରେ ପ୍ରଥମେ ଶୁଭ କଳସ ରୂପରେ ପୂଜା ପାଆନ୍ତି। ଗଣେଶ ନିଜ ଭକ୍ତଙ୍କ ହିସାବରେ ରୂପ ଧାରଣ କରି ଆସନ୍ତି। ପିଲାମାନଙ୍କ ପାଇଁ ସେ କୁନି ଅବତାରରେ ଆସି ସେମାନଙ୍କୁ ଆଶିଷ ଦିଅନ୍ତି। ଯେମିତିକି ଆମେ ସମସ୍ତେ ଜାଣିଛୁ, ଆମ ଭାରତର ବିଭିନ୍ନ ରାଜ୍ୟରେ ଖୁବ୍ ଧୁମଧାମରେ ଗଣେଶ ଚତୁର୍ଥୀ ପାଳନ କରାଯାଏ। ହେଲେ ମହାରାଷ୍ଟ୍ରରେ ହେଉଥିବା ଗଣେଶ ପୂଜା ସାରା ବିଶ୍ୱରେ ଚର୍ଚ୍ଚିତ। ହଁ, ମୁମ୍ବାଇବାସୀଙ୍କ ପାଇଁ ଗଣେଶ ପୂଜା ବହୁତ ବଡ଼ ପୂଜା ହେଇଥାଏ। ତେଣୁକରି ସେଠାରେ ହିନ୍ଦୁ, ମୁସଲମାନ ଯେଉଁ ବି ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ବାପା ସମସ୍ତଙ୍କ ଘରେ ପୂଜା ପାଆନ୍ତି। ଏଇ ଯେମିତି ବଲିଉଡର ସୁପରଷ୍ଟାର ସଲମାନ ଖାନ, ଯିଏକି ପ୍ରତିବର୍ଷ ଗଣପତିଙ୍କୁ ନିଜ ଘରକୁ ଆଣନ୍ତି ଏବଂ ଧୁମଧାମରେ ପୂଜା ଅର୍ଚ୍ଚନା କରନ୍ତି। ତେବେ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇ ଉଠିଲାଣି ମହାରାଷ୍ଟ୍ର। ସେଥିପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ଆୟୋଜନ। ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସଙ୍କ ପତ୍ନୀ ଅମୃତା ଫର୍ଣ୍ଣାଣ୍ଡିସ ମଧ୍ୟ ଏକ ଉତ୍ସବ ଆୟୋଜନ କରିଥିଲେ, ଯେଉଁଥିରେ ବଲିଉଡର ଫେମସ୍ କଳାକାରମାନେ ଯୋଗ ଦେଇଥିଲେ, ଯେମିତିକି ସଲମାନ ଖାନ, ସୋନାଲି ବେନ୍ଦ୍ରେ, କୈଳାସ ଖେର, ସୋନୁ ନିଗମ। ଏହି ଆୟୋଜନର ମୁଖ୍ୟ ଆକର୍ଷଣ ଥିଲା ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି। କୁନି କୁନି ପିଲାମାନଙ୍କୁ ନେଇ ହୋଇଥିଲା ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ତିଆରି କରିବାର ପ୍ରତିଯୋଗିତା। ତେବେ ଅମୃତା ଫର୍ଣ୍ଣାଣ୍ଡିସଙ୍କ ଫାଉଣ୍ଡେସନ ଦିବ୍ୟାଜ ଦ୍ୱାରା ଆୟୋଜିତ ଏହି ଇଭେଣ୍ଟରେ ଆମ କଳା, ସଂସ୍କୃତି ଓ ପୂଜା ପଦ୍ଧତି ବିଷୟରେ ଆଗାମୀ ପିଢ଼ିଙ୍କ ଭିତରେ ଉତ୍ସାହ ଭରିବାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତା ସହ ଆମ ପୃଥିବୀ ଓ ପ୍ରକୃତିର ରକ୍ଷା କରି କିଭଳି ପୁରାତନ ଓ ପ୍ରାକୃତିକ ପଦ୍ଧତିରେ ମୂର୍ତ୍ତି ନିର୍ମାଣ କରିହେବ, ତା ଉପରେ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ ବୋଲି ଏହି କାର୍ଯ୍ୟକ୍ରମ ସୂଚନା ଦେଇଥିଲା।
हमारा आने वाला गणेशोत्सव है 7th of September को, हम सब जानते हैं। बट ये जो हमारा त्यौहार है, इसको हम और सुंदर कैसे बना सकते हैं, how to bring it closer to nature, how to make it eco friendly, ये उसका पूरा एक ब्यौरा है। इको फ्रेंडली एक्टिविटीज़ या इको फ्रेंडली प्रैक्टिसेस, जिससे नेचर भी खुश रहे और हमारे ट्रेडिशंस भी खुश रहे। तो these children will showcase कि हम ऐसे कैसे कर सकते हैं।